ନବମ ଶ୍ରେଣୀର ଜୀବବିଜ୍ଞାନରେ ଖାଦ୍ୟ ସମ୍ପଦର ଉନ୍ନତିକରଣରେ ଭାଗ 7ରେ ଆମେ ମତ୍ସ୍ୟ ଚାଷ ବିଷୟରେ ପଢ଼ିବା। ମତ୍ସ୍ୟ ଚାଷ କାହିଁକି ଆମ ଦେଶରେ ବହୁତ ଅଧିକା କରାଯାଏ? ପିଲାମାନେ, ତୁମେ ଟିକେ ମନେ ପକାଅ। ତୁମେ ମନେ ପକେଇଲେ ଦେଖିପାରିବ, ଭାରତର ଯେଉଁ ଆମର ଦକ୍ଷିଣ ଭାଗଟି ରହିଛି, ସେଇଟା ଏଭଳି ତ୍ରିକୋଣାକାର ହେଇକି ରହିଛି। ଏପଟେ ଗୁଜୁରାଟ ଥିଲାବେଳେ ଏପଟେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ 7ଟି ରାଜ୍ୟ ଅଛି, ଯେଉଁଟାକୁ ସେଭେନ୍ ସିଷ୍ଟର୍ସ ବା ସାତ ଭଉଣୀର ରାଜ୍ୟ ବୋଲି କୁହାଯାଏ, ସାତ ଭଉଣୀର ଦେଶ ବୋଲି କୁହାଯାଏ, ରାଇଟ୍? ସୋ ଏଠି ଏପଟେ ରହିଲା ତୁମର ଆରବ ସାଗର, ଏପଟେ ରହିଲା ତୁମର ବଙ୍ଗୋପସାଗର। ତା ଛଡ଼ା ଆମ ଦେଶରେ ହିମାଳୟରୁ ଯେଉଁ ନଦୀ ଗୁଡ଼ିକ ବହିକି ଆସୁଛନ୍ତି, ସେମାନେ ସବୁ ପଡ଼ୁଛନ୍ତି କେଉଁଠି? ବଙ୍ଗୋପସାଗରରେ ପଡ଼ୁଛନ୍ତି, ନହେଲେ ଆରବ ସାଗରରେ ପଡ଼ୁଛନ୍ତି। ତ ମତ୍ସ୍ୟ ଚାଷ ସେଥିପାଇଁ ଆମ ଦେଶରେ ଯେହେତୁ 7500, 7500 କିଲୋମିଟର ଲମ୍ବର ଗୋଟିଏ ପ୍ରଶସ୍ତ ଜାଗା ରହିଛି କେବଳ ଲୁଣି ଜଳ, ତା ଛଡ଼ା ମଧୁର ଜଳ ମଧ୍ୟ ବହୁତ ଅଧିକା ରହିଛି। ଚିଲିକା ଭଳି କେତୋଟି ହ୍ରଦ ରହିଛି, ଯେଉଁଠାରେ ମଧୁର ଜଳ ଏବଂ ଲୁଣି ଜଳର ମିଶିକି ପାଣି ରହିଛି। ତ ଏ କ୍ଷେତ୍ରରେ ତିନି ପ୍ରକାର ମାଛ, ତିନି ଭେରାଇଟିର ମାଛ ଆମର ଚାରିପାଖରେ ରହିଛନ୍ତି। ଆମେ ହେଉଛୁ ସବୁ ଏକ ମାନେ ସବୁଠାରୁ ଅଧିକ ମତ୍ସ୍ୟ ଚାଷର ରପ୍ତାନୀ କ୍ଷେତ୍ରରେ ଆମର ନାଁ ଗୋଟିଏ ଅନ୍ୟତମ, ଭାରତର ନାଁ। ତେବେ ଏହା ସହଜ ଓ ସୁଲଭ ଏକରେ, ଖାଦ୍ୟ ଗୁଡ଼ିକ ପୁଷ୍ଟିକର, ସହଜରେ ହଜମ ହେଇଯାଏ, ଟେଷ୍ଟି ମଧ୍ୟ। ଏହା ଏକ ଲାଭଦାୟକ ବ୍ୟବସାୟ। କାହିଁକି? ପୋଲଟ୍ରି ଫାର୍ମ ମୁଁ ଯେଉଁ ଲାଷ୍ଟ ଭାଗରେ କହିଥିଲି, କୁକୁଡ଼ା ଚାଷ କର, ଘୁଷୁରୀ ଚାଷ କର, ଛେଳି ମେଣ୍ଢା ଚାଷ କର, ଗୋଟେ ରୋଗ ହେଲେ ସମସ୍ତେ ମରିଯିବେ। କିନ୍ତୁ ଏଠାରେ କ'ଣ ହେଉଛି, ଯେହେତୁ ଆମର ଚାରିପଟରେ ବିଭିନ୍ନ ପ୍ରକାର ମାନେ ଜଳାଶୟ ଭର୍ତ୍ତି ହେଇକି ରହିଛି, ତା ଛଡ଼ା 7500 କିଲୋମିଟର ପ୍ରଶସ୍ତ ଭୂମି ରହିଛି, ଲୁଣି ଜଳ ପାଇକି ଆମେ ଅଛୁ। ତା ଛଡ଼ା ହ୍ରଦ ଗୁଡ଼ିକ ମଧ୍ୟ ରହିଛି, ଯେଉଁଥିରେ ମଧୁର ଜଳ ଏବଂ ଲୁଣି ଜଳର ଗୋଟେ ସମାୟନ ଦେଖିବାକୁ ମିଳେ। ତେବେ ମତ୍ସ୍ୟ ଚାଷ ବହୁତ ଲାଭଜନକ ବ୍ୟବସାୟ ଭାରତ ପାଇଁ। ପ୍ରଥମତଃ ଡଙ୍ଗା ଓ ଜାଲ ସାହାଯ୍ୟରେ ମତ୍ସ୍ୟ ଚାଷ ଆଗରୁ କରାଯାଉଥିଲା, ଯେଉଁଟାକି ହେଉଛି ଏବେ ବି କରାଯାଉଛି, ବହୁତ ଲୋକ କରୁଛନ୍ତି, ସେମାନଙ୍କୁ କେଉଟ ବୋଲି କୁହାଯାଏ। ଆଜିକାଲି ଉପଗ୍ରହ ସୋନାର ମାଧ୍ୟମରେ ମଧ୍ୟ ଜଳ ତରଙ୍ଗ ଭେଦ କରିକି ମାଛ କେଉଁଠି ସବୁଠୁ ଅଧିକା ଅଛନ୍ତି, ସେଇ ହିସାବରେ ମତ୍ସ୍ୟ ଚାଷ କରାଯାଉଛି, ଯେଉଁଟାକି ବୈଜ୍ଞାନିକ ପଦ୍ଧତି। ମୁଁ ତୁମକୁ କହିଥିଲି, ଯେକୌଣସି ଚାଷ ତୁମେ ଯଦି ବୈଜ୍ଞାନିକ ପଦ୍ଧତିରେ ଅଧିକ କରିବାକୁ ଚେଷ୍ଟା କଲ, ତେବେ ତାହାକୁ ଗୋଟିଏ ତୁମେ ଲାଭଜନକ ବ୍ୟବସାୟ ହିସାବରେ ହିଁ କରୁଛ। ଠିକ୍ ଅଛି। ମୁଁ ଏଥିରେ କେତେଟା ପିକ୍ଚର ଦେଇଛି, କିଏ କେଉଁ ଜଳାଶୟରେ ଦେଖାଯିବେ, ଆମେମାନେ ଟିକେ କଥା ହେବା। ଯେମିତି ତୁମେ ଦେଖୁଛ, ଏଠି ମୁଁ ତୁମକୁ ଗୋଟିଏ ସାର୍କର ଫଟୋ ଦେଇଛି। ସାର୍କ ତୁମେ ମାନେ ନାଁ ନିଶ୍ଚୟ ଶୁଣିଥିବ। ଏହା ଗୋଟିଏ ଭୟଙ୍କର ଜଳଚର ପ୍ରାଣୀ ଏବଂ ସିଏ ମଣିଷ ମାନଙ୍କୁ ମଧ୍ୟ ଆକ୍ରମଣ କରି ଖାଇଦିଏ। କିନ୍ତୁ ଏହାର ମୁଁ ତୁମକୁ କହି ରଖେ, ଏମାନଙ୍କୁ ମରାଯାଇକି ମତ୍ସ୍ୟ ଚାଷରେ ଏମାନଙ୍କୁ ମଧ୍ୟ ଆମେ ମାରିଥାଉ। ଏଇଟା ଗୋଟିଏ ସ୍କୁଇଡ୍। ସ୍କୁଇଡ୍ ଏକ ବହୁତ ହିଁ ଟେଷ୍ଟି, ଚିଙ୍ଗୁଡ଼ି ଭଳିଆ ଲାଗେ, କିନ୍ତୁ ଆଉ ଟିକେ ଡିଫରେଣ୍ଟ। ଏଇଟା ହେଉଛି ରୋହି। ରୋହି ଆମେ ସାଧାରଣତଃ ପ୍ରତି ସପ୍ତାହରେ ନିଶ୍ଚୟ ସମସ୍ତଙ୍କ ଘରେ ରୋହି ହେଉଥିବ। ରୋହି ଛଡ଼ା ଭାକୁଡ଼ ଏଠି ତୁମେ ଯେଉଁ ଦେଖୁଛ, ଏଇଟା ସବୁ ମଧୁର ଜଳରେ ହିଁ ମିଳନ୍ତି। ଭାକୁଡ଼, ରୋହି ଏଗୁଡ଼ିକ ମଧୁର ଜଳରେ ମିଳନ୍ତି। ଏବଂ ତା ଛଡ଼ା କେତେକ କାର୍ପ, ଯେମିତିକି ଏଠି ଗ୍ରାସ୍ କାର୍ପର ଚିତ୍ର ମୁଁ ତୁମକୁ ଦେଇଛି। Grass carp, black carp, silver carp ଏଗୁଡ଼ିକ, ଏଇଟା ହେଉଛି କମନ୍ କାର୍ପ। ଏଇ କାର୍ପ ଗୁଡ଼ିକ ମଧ୍ୟ ମଧୁର ଜଳରେ ହିଁ ହୋଇଥାନ୍ତି। ସ୍କୁଇଡ୍ ଓ ସାର୍କ ତା ଛଡ଼ା ଏଇଟା ହେଉଛି ଅକ୍ଟୋପସ୍, ଏଇଟା ହେଉଛି ପମ୍ଫ୍ରେଟ୍। ନାଁ ଗୁଡ଼ିକ ମେ ବି ତୁମେ ବେଳେ ବେଳେ ଶୁଣିଥିବ। ସୋ ଆଶା କରେ ତୁମକୁ ଜଣାଥିବ। ନ ବି ଶୁଣିଛ ଯଦି, ଏଗୁଡ଼ିକ ସବୁ ମତ୍ସ୍ୟ ଚାଷରେ ଏମାନଙ୍କୁ ଚାଷ କରାଯାଉଛି ଏବଂ ଆମେ ଖାଉଛେ ମଧ୍ୟ, ବାହାରକୁ ବହୁ ସଂଖ୍ୟାରେ ରପ୍ତାନୀ କରାଯାଉଛି। ଏଇଟା ହେଉଛି ଶାମୁକା। ଶାମୁକାକୁ ଆମର କଲଚର କରାଯାଇକି ବା ଚାଷ କରାଯାଇକି ଶାମୁକା ଆମର ଜଳାଶୟରେ ହିଁ ବାହାର କରାଯାଉଛି।
ଶାମୁକା ଚାଷ ଗୋଟିଏ ବହୁତ ଲାଭଜନକ ବ୍ୟବସାୟ, କାହିଁକି ନା ଏଠି ଯେଉଁ ତୁମର ପର୍ଲଟି, ମୁକ୍ତାଟି ମିଳୁଛି, ବହୁତ ପଇସାରେ ବା ବହୁତ ଏକ୍ସପେନ୍ସିଭ୍, ସେଇଟା ବହୁତ ଅଧିକା ଦାମରେ ବିକ୍ରି ହେଉଛି। ତା ଛଡ଼ା ବାଗଦା ଚିଙ୍ଗୁଡ଼ି, ତୁମେମାନେ ବଡ଼ ବଡ଼ ଚିଙ୍ଗୁଡ଼ି ନିଶ୍ଚୟ ଖାଇଥିବ। ଚିତ୍ର ମୁଁ ଦେଖାଉନାହିଁ, କାହିଁକି ତୁମେମାନେ ଜାଣିଛ। ଭାକୁଡ଼ ଓ ରୋହି ଭିତରେ ତୁମେ କ'ଣ ଡିଫରେନ୍ସ ପାଇଲ, ନିଶ୍ଚୟ ଲେଖି ଜଣାଇବ। ମୁଁ ଜାଣିପାରିଲି ନାହିଁ, ସେଥିପାଇଁ ତୁମକୁ ପଚାରୁଛି। ଦୁଇଟା ଯାକ ସମାନ ହିଁ ଦେଖାଯାଉଛନ୍ତି, କିନ୍ତୁ ରୋହି ଓ ଭାକୁଡ଼ ଭିତରେ ଏତିକି କହନ୍ତି ଯେ ରୋହି ବେଶୀ ଟେଷ୍ଟି ଲାଗେ, ଭାକୁର ଟିକେ ବାତୁଆ ଲାଗେ, ରାଇଟ୍? ସୋ ଚିଙ୍ଗୁଡ଼ି ସମସ୍ତଙ୍କର ପ୍ରିୟ। ତା ଛଡ଼ା ମ୍ୟାକରେଲ, ଟ୍ୟୁନା, କାନଗୁରୁଦା, ଚାନ୍ଦି ମଧ୍ୟ ମାଛ ଚାଷ କରାଯାଏ। ଆମ ଦେଶ ତଥା ଆନ୍ତର୍ଜାତିକ ଯେଉଁ ବଜାର ଅଛି, ସେଥିରେ ସାମୁଦ୍ରିକ ମାଛ ଯେଉଁମାନେ ଅଛନ୍ତି, ସାମୁଦ୍ରିକ ମାଛ କେଉଁମାନେ? ଯେମିତି ଏଇଟା ପମ୍ଫ୍ରେଟ୍ ଲେଖିଲି, ଅକ୍ଟୋପସ୍ ଲେଖିଲି, ସେପଟେ ସ୍କୁଇଡ୍ ଲେଖିଲି, ତା ଆଉ ସାର୍କ ଲେଖିଲି। ଏଗୁଡ଼ିକ ହେଉଛନ୍ତି ସବୁ ସାମୁଦ୍ରିକ ମାଛ। ସାମୁଦ୍ରିକ ମାଛଙ୍କର ଚାହିଦା ଟିକେ ଅଧିକ, ଅଧିକ ପଇସାରେ ବିକ୍ରି ହୁଅନ୍ତି। ଏବଂ ତୁମକୁ ଯେଉଁ ଦେଖେଇଲି ଓଏଷ୍ଟରଟି, ଏଇଟାକୁ ଓଏଷ୍ଟର ବୋଲି କୁହନ୍ତି। ଏଇଟା ଶାମୁକା ଯେଉଁଟା କହୁଛି, ସେଇଟାକୁ ଓଏଷ୍ଟର କୁହନ୍ତି। ସେ ଓଏଷ୍ଟରକୁ ମୁକ୍ତା ପାଇଁ ମଧ୍ୟ ଆମେ କରୁଛୁ, ରପ୍ତାନୀ ପାଇଁ ଚାଷ କରୁଛୁ। ତା ଛଡ଼ା ସେମାନଙ୍କର ମାଂସ ପାଇଁ ମଧ୍ୟ ସେମାନେ ସିଝେଇକି ଖାଆନ୍ତି, ସେଇଟା ବହୁତ ଦେଶରେ ମୁଁ ମଧ୍ୟ ଦେଖିଛି। ତେଣୁ ଏଇ ଶାମୁକା ଚାଷ ବା ଅଏଷ୍ଟର ଚାଷକୁ ମଧ୍ୟ ସେମାନେ ବହୁତ ଦାମରେ ବିକ୍ରି ହୁଏ ଏବଂ ରପ୍ତାନୀ କରାଯାଏ। ଓଏଷ୍ଟର ଆଦି ମଲୁସ୍କା ଜାତୀୟ ବହୁତ ଗୁଡ଼ିଏ ପ୍ରାଣୀ ବ୍ୟବସାୟିକ ଭିତ୍ତିରେ ପାଳନ କରାହେଉଛି। ଏଥିରେ ସମୁଦ୍ର ଜଳକୁ ଆବଦ୍ଧ କରିକି ମତ୍ସ୍ୟ ଚାଷ କରାଯାଉଛି, ଯାହାକୁ ମେରିକଲଚର କୁହାଯାଏ। ସାମୁଦ୍ରିକ ଜଳକୁ ଆବଦ୍ଧ କରିକି ମେରିକଲଚର କରାଯାଉଛି, ଯେଉଁଠି ସେମାନେ ଶାମୁକା, ପୋମ୍ଫ୍ରେଟ୍, ବାଗଦା ଚିଙ୍ଗୁଡ଼ି, ଅକ୍ଟୋପସ୍, ସ୍କୁଇଡ୍, ମୋଲୁସ୍କ, କଙ୍କଡ଼ା ମୁଁ ଏଠି ଛାଡ଼ି ଯାଇଥିଲି, ସେଗୁଡ଼ିକ ମଧ୍ୟ ଚାଷ କରୁଛନ୍ତି, ଯେଉଁଟାକୁ ମେରିକଲଚର କୁହାଯାଉଛି। ଓକେ, ତାପରେ ମଧୁର ଜଳ ଚାଷରେ ଯେଉଁଟାକି ତୁମ ଚାରିପାଖରେ ରହିଛି, ଯେମିତିକି ପୋଖରୀ, ହ୍ରଦ, କେନାଲ, ସେଠି ମାଛ ଚାଷକୁ ମଧୁର ଜଳ ଚାଷ, ଜଳ ମତ୍ସ୍ୟ ଚାଷ କୁହାଯାଏ। କାହିଁକି ନା ସେଠି ରୋହି, ଭାକୁଡ଼ ମାଛ ଗୁଡ଼ିକ ଭଲ ହୁଅନ୍ତି। ତା ଛଡ଼ା ଚୁନା ମାଛ ଭଲ ମିଳେ। ଆମର ଲୁଣା ପାଣି ଚିଙ୍ଗୁଡ଼ି ଅଲଗା, ମଧୁର ଜଳ ଚିଙ୍ଗୁଡ଼ି ଅଲଗା। ଲୁଣା ପାଣି ମାନେ କ'ଣ? ତାକୁ ବ୍ରାକିସ୍ ୱାଟର ମଧ୍ୟ କୁହାଯାଏ ଲୁଣା ପାଣିକୁ। ଲୁଣା ପାଣିରେ କ'ଣ ହୁଏ? ସମୁଦ୍ର ଜଳ ସହିତ ମଧୁର ଜଳ ମିଶିକି ଥାଏ। ତେଣୁ ସେଠାରେ ଥିବା ମତ୍ସ୍ୟ ଉତ୍ପାଦନରୁ ଯେଉଁ ମତ୍ସ୍ୟ ସମ୍ପଦ ମିଳିଥାଏ, ତାହା ବହୁତ ଅଧିକା ଟେଷ୍ଟି ହେଇଥାଏ ଏବଂ ଲୋକାଲ ମାର୍କେଟରେ ବା ନିକଟତମ ବଜାରରେ ମିଳେ। ବିଭିନ୍ନ ଆବଦ୍ଧ ପୋଖରୀରେ ମତ୍ସ୍ୟ ଚାଷକୁ ଉତ୍ପାଦନ ବୃଦ୍ଧି କରାଯାଇ ଯେଉଁ ଚାଷ କରାଯାଉଛି, ତାକୁ ଆକ୍ୱାକଲଚର କୁହାଯାଏ। ଆକ୍ୱାକଲଚର କ'ଣ? ମଧୁର ଜଳକୁ, ମାନେ ଯେଉଁଠି ପୋଖରୀ ଅଛି, ସେଇଟାରେ ମତ୍ସ୍ୟ ଚାଷକୁ ଲାଭଜନକ ଉପାୟରେ କରିବାକୁ ଆକ୍ୱାକଲଚର କୁହାଯାଉଛି। ଲୋକମାନଙ୍କୁ ଆଜିକାଲି କୁହାଯାଉଛି ଯେ ଚାଷ କରିବା ସହିତ ତା ସାଇଡ଼ରେ ମାଛ ଚାଷ କରାଯାଉ। ହେଲେ ଚାଷରୁ ଧାନ, ଗହମ ଯାହା ବି ବାହାରିଲା, ତା ସହିତ ମାଛ ମଧ୍ୟ ବାହାରିବ, ଲୋକମାନେ ଅଧିକ ଲାଭବାନ ହେବେ ସମାନ ପରିଶ୍ରମରେ। ମାଛ ଚାଷ ନ କରି, ବିଭିନ୍ନ ଜାତିର ଗୋଟିଏ ପ୍ରକାର ମାଛ ଚାଷ ନ କରିକି, ଏକକ ମାଛ ଚାଷ ନ କରି, ଦୁଇ ପ୍ରକାର ମାଛ ଚାଷ ଏଠି ଆମେ ଶିଖୁଛେ। ଏକକ ମାଛ ଚାଷ ନ କରିକି ବିଭିନ୍ନ ପ୍ରକାର ମାଛକୁ ଏକାଠି ଚାଷ କରାଯାଉ ବୋଲି କୁହାଯାଉଛି। ଏକକ ମାଛ ଚାଷ କ'ଣ? ତାହେଲେ ମୁଁ ରୋହି ଛାଡ଼ିଲି ମାନେ ଖାଲି ରୋହି ଛାଡ଼ିଲି, କିନ୍ତୁ ବିଭିନ୍ନ ମାଛ ଚାଷର ଲାଭ କ'ଣ? ଏହାକୁ ମିଶ୍ରିତ ମାଛ ଚାଷ କୁହାଯାଏ। ମିଶ୍ରିତ ମାଛ ଚାଷର ଲାଭ ଏଇଟା ଯେ 5-6 ପ୍ରକାରର ମାଛ ହେଲା, ଯେମିତିକି ହେଲା ଭାକୁର, ରୋହି, ମିରିକାଳି, ସିଲଭର କାର୍ପ, ଗ୍ରାସ୍ କାର୍ପ, ଯେଉଁଟା ମୁଁ ତୁମକୁ ଏଠି ଦେଖେଇଥିଲି, ଏମାନଙ୍କୁ ବିଭିନ୍ନ ସମୟରେ ଏକାଠି ଗୋଟିଏ ଜଳାଶୟରେ ଛଡ଼ା ହେବ। ଏ କାର୍ପ, ରୋହି, ଭାକୁର, ମିରିକାଳି, ମିରିକାଳି ହେଉଛି ଚୁନା ମାଛ ଯେଉଁଟାକୁ ଆମେ କହୁ। ସେ 5-6 ପ୍ରକାର ମାଛକୁ ଏକାଠି ଗୋଟେ ଜଳାଶୟରେ ଚାଷ ପାଇଁ ଛଡ଼ା ଯାଇଥାଏ। ଏମାନେ ବିଭିନ୍ନ ସ୍ତରର ଖାଦ୍ୟକୁ ଖାଆନ୍ତି। ବିଭିନ୍ନ ସ୍ତରର ଖାଦ୍ୟ ପୁଣି କ'ଣ? ଗୋଟେ ପୋଖରୀରେ ବିଭିନ୍ନ ସ୍ତରର ଖାଦ୍ୟ କ'ଣ ହୋଇପାରିବ? ଦେଖ, ସେମାନେ ମାଛମାନେ ଦେଖ, ଯେମିତି ଭାକୁର କ'ଣ କରିବ? କେବଳ ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କରିବ। ଭାକୁର ଖାଲି ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କରିବ। ରୋହି ମଧ୍ୟ ସ୍ତରରୁ ଖାଦ୍ୟ ଖାଇବ। ତା ମାନେ ମୁଁ କେଉଁଠି କେଉଁ ମାଛ ପାଇବି, ସେଇଟା ମଧ୍ୟ ଅନୁସନ୍ଧାନ କରିଛି। ଓକେ, ସୋ ଏଇଟାକୁ ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ ବୋଲି କୁହାଯାଉଛି। ଭାକୁର କେବଳ ଉପରୁ ଖାଇବ। ତାହେଲେ ଉପରୁ ତୁମକୁ ମାଛ ମିଳୁଛି ମାନେ ସେଇଟା ଭାକୁର ହିଁ ହେଇଥିବ। ଟିକେ ଗଭୀରରୁ ମିଳୁଛି ମାନେ ରୋହି ହୋଇଥିବ। ଆଉ ମିରିକାଳି, କଉ ଏଗୁଡ଼ିକ ସବୁ ମିଳନ୍ତି ନିମ୍ନ ସ୍ଥଳରେ, ମାନେ ଟିକେ ଯେଉଁଠି କାଦୁଆ ରହିବ। ତାହେଲେ ଏଠୁ ମୁଁ ନିମ୍ନ ସ୍ତରରୁ ଏମାନଙ୍କୁ ପାଇଲି, ପ୍ରତିଦ୍ୱନ୍ଦିତା କମିଲା। ତା ଛଡ଼ା ମୁଁ ଅଧିକ ମାତ୍ରାରେ ପାଇଲି ମାଛ। ଓକେ, ଯେତେବେଳେ ମୁଁ ମିଶ୍ରିତ ମାଛ ଚାଷ କଲି, ଭାକୁର ବି ପାଇଲି, ରୋହି ବି ପାଇଲି, ମିରିକାଳି ବି ପାଇଲି, କଉ ବି ପାଇଲି। ଠିକ୍ ଅଛି, ତାହେଲେ ମୋର ବି ଉତ୍ପାଦନ ଅଧିକ ହେଲା। ତା ଛଡ଼ା ବିଦେଶୀ କାର୍ପ ଜାତୀୟ ମାଛମାନେ ଦଳ ଓ ଶିଉଳିକୁ ଖାଦ୍ୟ ରୂପେ। ତାହେଲେ କାର୍ପ ମାନେ କ'ଣ ଖାଉଛନ୍ତି? ସେମାନେ ଖାଉଛନ୍ତି ଶିଉଳି ଆଉ ଦଳ। ତାହେଲେ ତୁମେ ମଧ୍ୟ ଶିଉଳି ଦଳ ଯେଉଁଠି ରହୁଛି, ମାନେ ସାଇଡ଼ରେ ଯେଉଁଗୁଡ଼ାକ ପାର୍ଶ୍ୱ ଗୁଡ଼ିକ ରହିଲା, ପୋଖରୀର ପାର୍ଶ୍ୱ ଗୁଡ଼ିକ ବା ଜଳାଶୟର ପାର୍ଶ୍ୱ ଗୁଡ଼ିକ, ସେଠି ତୁମେ କାର୍ପ ମାନଙ୍କୁ ପାଇବ। ମିଶ୍ରିତ ମାଛ ଚାଷରେ କେବଳ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ମାଛ ଯାଆଁଳ ସଂଗ୍ରହ କରିବା ଏକ ମୁଖ୍ୟ ସମସ୍ୟା। ଏକକ ମାଛ ଚାଷ କଲେ ମୋର ଉତ୍ପାଦନ କମିଯାଉଛି। ମିଶ୍ରିତ ମାଛ ଚାଷ କଲେ ମୋତେ ଭାକୁର, ରୋହି, ମିରିକାଳି, କଉ, କାର୍ପ ଏକାଠି ସବୁ ପ୍ରକାର ମିଳିଲେ, କାହିଁକିନା ମୁଁ ଜାଣିଛି କେଉଁ ସ୍ତରରେ କେଉଁ ମାଛ ରହିବେ। ଠିକ୍ ଅଛି, କିନ୍ତୁ ତାଙ୍କ ଯାଆଁଳ କେମିତି ମିଳିବ? ଯାଆଁଳଟା ମୁଖ୍ୟ ସମସ୍ୟା ହୋଇଥିବାରୁ, ମୁଖ୍ୟ ସମସ୍ୟା କ'ଣ? ସେମାନେ ଅଧିକାଂଶ ମାଛମାନଙ୍କର ହେଲା ସେମାନେ ବର୍ଷା ଋତୁରେ ଅଣ୍ଡା ଦେବେ। ତାହେଲେ କେଉଁ ଅଣ୍ଡାଟା କ'ଣ, ଆମେ ତ ସେଇଟା ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ କେମିତି ସେଇଟା ସେ ଅସୁବିଧାକୁ ଦୂର କରାଯାଇପାରିବ? ପ୍ରାକୃତିକ ଜଳାଶୟରୁ ସଂଗ୍ରହ କରାଯାଉଥିବା ମାଛ ଯାଆଁଳରେ ଅନେକ ପ୍ରକାର ଅଦରକାରୀ ମାଛ ମଧ୍ୟ ମିଶିକି ଥାଆନ୍ତି। ସେଥିପାଇଁ ସେଇଟା ମାଛ ଉତ୍ପାଦନରେ ବାଧା ସୃଷ୍ଟି କରେ। ତେଣୁ ଆବଦ୍ଧ ପୋଖରୀରେ ମାଛମାନଙ୍କ ଶରୀରରେ ହରମୋନ ପ୍ରୟୋଗ କରାଯାଇ ପ୍ରରୋଚିତ ପ୍ରଜନନ ବା ଇଣ୍ଡ୍ୟୁସ୍ଡ ବ୍ରିଡିଂ କରାଯାଉଛି। What is induced breeding ବା ପ୍ରରୋଚିତ ପ୍ରଜନନ? ତାଙ୍କର ସମୟ ବା ପ୍ରଜନନ ସମୟକୁ ଆଗ ପଛ କରାଯାଉଛି। ଲେଖି ରଖେ, ତାଙ୍କ ଦେହରେ, ମାଛମାନଙ୍କ ଦେହରେ ଏକ ନିର୍ଦ୍ଦିଷ୍ଟ ହରମୋନ ପ୍ରୟୋଗ କରାଯାଇ ବା ଖାଇବାରେ ମିଶେଇକି ଦିଆଯାଉଛି ବା ଯାଆଁଳରେ, ଯାହାଫଳରେ ତାଙ୍କୁ ପ୍ରରୋଚିତ ପ୍ରଜନନ ସେମାନେ କରୁଛନ୍ତି। ମାନେ ତାଙ୍କ ପ୍ରଜନନର ସମୟକୁ ଆମେ କଣ୍ଟ୍ରୋଲ କରୁଛେ, ବଦଳା ଯାଉଛି, ସମୟ ବଦଳା ଯାଉଛି। କିଏ ବର୍ଷା ଦିନରେ ଦେଲେ, କିଏ ଶୀତ ଦିନରେ ଦେଉଛି, କିଏ ଖରା ଦିନରେ ଦେଲେ, କିଏ ଖରା ଦିନର ପୂର୍ବରୁ ଠିକ୍ ଦେଉଛି। ହେଲେ ମାଛ ଯାଆଁଳ ସଂଗ୍ରହ କରିବାରେ କିଛି ଅସୁବିଧା ନାହିଁ ଆଉ ବର୍ଷ ଯାକ ମାଛ ମିଳୁଛି। ଆବଶ୍ୟକ ମୁତାବକ ଶୁଦ୍ଧ ଯାଆଁଳ ସଂଗ୍ରହ କରିବା ସମ୍ଭବ ହୋଇପାରୁଛି। ତେବେ ଏଠି କହି ରଖେ, ହରମୋନ ପ୍ରୟୋଗ କରିବା ଦ୍ୱାରା ଯେଉଁ ମାଛ ଗୁଡ଼ିକ ପ୍ରରୋଚିତ ପ୍ରଜନନ ସହକାରେ ଉତ୍ପାଦନ କରାଯାଉଛି, ତାହାକୁ ବେଶୀ ଖାଇବା ମଧ୍ୟ ଉଚିତ ନୁହେଁ। ସେଥିପାଇଁ ଆଜିକାଲି ମାଛ ଖାଇଲା ବେଳେ ମଧ୍ୟ ଆମେ ଅନେକ ଯେଉଁ ଆମର ନ୍ୟୁଜ୍ ପେପର ଅଛି, ଟିଭି ଅଛି, ସବୁଠାରେ କୁହାଯାଉଛି ସବୁ ଜିନିଷକୁ ଅଳ୍ପ ଖାଅ, ଖାଅ କିନ୍ତୁ ଅଳ୍ପ ଖାଅ। କାରଣ ହେଉଛି ଏଇଟା ଆମେ ପଢ଼ୁଛେ ଏଇଟା। ସୋ ସବୁଠି ସମସ୍ତଙ୍କୁ ଯେହେତୁ କିଛିଟା ବାହାର ହରମୋନ ଦିଆଯାଉଛି, ପୋଷକ ତତ୍ତ୍ୱ ଦିଆଯାଉଛି, ସେଗୁଡ଼ିକ ମେ ବି ଅଧିକ ଖାଇଲେ ଆମ ଦେହ ପାଇଁ ଠିକ୍ ନ ହୋଇପାରେ। ତା ଛଡ଼ା ଆମେ ଯେତେବେଳେ ଶାମୁକା ଜାତୀୟ ପ୍ରାଣୀମାନଙ୍କର ଚାଷ କରାଯାଉଛି, ସେଇଟା ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀ, କାହିଁକି ନା ସେଇଟା ଆମେ ଖାଉନାହୁଁ, କିନ୍ତୁ ବାହାରେ ଲୋକମାନେ ଖାଇବା ପାଇଁ ରପ୍ତାନୀ ଉଦ୍ଦେଶ୍ୟରେ ବା ଉତ୍ପାଦନ, ପଇସା ଉତ୍ପାଦନ ଉଦ୍ଦେଶ୍ୟରେ ତାଙ୍କୁ ଚାଷ କରାଯାଉଛି। ଯେମିତିକି କଙ୍କଡ଼ା ବହୁତ କମ୍ ପରିମାଣରେ ଆମେ ଖାଉ। ବଡ଼ ବଡ଼ କଙ୍କଡ଼ା ଯେଉଁଗୁଡ଼ିକ ସେମ୍ ହରମୋନ ତାଙ୍କୁ ଇଞ୍ଜେକ୍ଟ କରାଯାଇକି ବଡ଼ ବଡ଼ କରାଯାଉଛି। ଶାମୁକା କରାଯାଉଛି, ମୁକ୍ତା ବି ମିଳିବ ଏବଂ ଶାମୁକା ମଧ୍ୟ ଲୋକ ଖାଇବାକୁ ଭଲ ପାଆନ୍ତି ବାହାର ଦେଶମାନଙ୍କରେ। ତା ଛଡ଼ା ସ୍କୁଇଡ୍ର ଚିତ୍ର ମୁଁ ତୁମକୁ ଦେଖେଇଛି। ଅକ୍ଟୋପସ୍, ଏହାର ମଧ୍ୟ ଚିତ୍ର ମୁଁ ତୁମକୁ ଦେଖେଇଛି। ତୁମେମାନେ ନିଶ୍ଚୟ ଦିନେ ନା ଦିନେ କଙ୍କଡ଼ା ଖାଇଥିବ। ଚିଙ୍ଗୁଡ଼ି, ଯେଉଁଟା ବାଗଦା ଚିଙ୍ଗୁଡ଼ି, ସେଗୁଡ଼ିକ ଖାଦ୍ୟ ଉପଯୋଗୀ ଶାମୁକା ଅଲଗା ରହିଛି, ମୁକ୍ତା ଶାମୁକା ଅଲଗା ରହିଛି। ତା ଛଡ଼ା କଟଲ ଫିଶ୍, ଅକ୍ଟୋପସ୍ ସବୁ ଖାଦ୍ୟ ଭାବରେ ବ୍ୟବହାର କରାଯାଉଛି। ହେଲା, ଆଉ ମୁକ୍ତା ଯେଉଁ ଶାମୁକାରୁ ବାହାରୁଛି ସେଇଟା ବହୁତ ଅଧିକା ଏକ୍ସପେନ୍ସିଭ୍ ବା ଅତ୍ୟଧିକ ମାତ୍ରାରେ ରପ୍ତାନି କରାଯାଉଛି କେବଳ ବାଣିଜ୍ୟିକ ର ଗୁରୁତ୍ୱ ହିସାବରେ। ତ ଏଇଠି ଆମର ମାଛମାନଙ୍କର ଚାଷ ହିସାବରେ ପଢ଼ିଲେ। କିଛି ଡାଉଟ୍ ଥିଲେ ଲେଖି ଜଣାଇବ। ପିଲାମାନେ ଘରେ ଏବେ ରହିବ, କରୋନା ନ ଯିବା ପର୍ଯ୍ୟନ୍ତ ଆଶା କରେ ତୁମେମାନେ ସରକାରଙ୍କ କଥା ମାନିବ, ଘରେ ରହିବ, ପାଠ ପଢ଼ିବ। Take care, have a good day.